ଟମାଟର, ମଟର ଏବେ ମୁଁ କାଟିକିରି ଏଇଠି ସବୁ ଇଏ କରିଛି। ଆକୁ ମୁଁ ସିଟି ଲଗେଇବି। ଆକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରି ଏଇଠି ରଖିଛି। ଆକୁ ମୁଁ ଏବେ ବରା ଛାଣିବି, ଦହିବରା ବନେଇବି। ଆକୁ ମୁଁ ଏବେ କାଟି ଦେଇଛି ଭୃସଙ୍ଗ ପତ୍ର, ପିଆଜ ଚୁନ ଚୁନ କରିକି ଲଙ୍କା। ଏବେ ମୁଁ କାଟି ଦେଇ ସାରିଲା ପରେ ଏବେ ମୁଁ ଏଇଥିରେ ପକାଇଦେବି। ଏବେ ମୁଁ ଛାଣା ପ୍ରସ୍ତୁତ କରିଦେଲି। ଏବେ ଦେଖନ୍ତୁ, ମୁଁ ଛଣା ବି ସରିଲାଣି ମୋର। ଏଠି କେତେ ବରା ମୁଁ ଏବେ ଛାଣି ସାରିଲିଣି। ଏବେ ଛଣା ହେଉଛି। ଏବେ ପାଣିରେ ମୁଁ ତାକୁ ପକାଇ ଦେଇଛି। ଏବେ ମୁଁ ତାକୁ ଚିପୁଡ଼ି ଦେମି ସବୁ। ଏବେ ମୁଁ ଛାସ୍ ଘିନି ଆସିଥିନି। ଏବେ ଯେଉଁ ବରାଟାକୁ ଛାଣିଥିନି, ଏବେ ମୁଁ ଆ ଦେହରେ ପକାଇଦେଲି। ଏବେ ଛୁଙ୍କ ମରା ହେବ, ତାପରେ ଯାଇ ଖାଇବା ହେବ। ଚାଲନ୍ତୁ ଏବେ ତିଆରି କରିବା। ଏବେ ଦେଖନ୍ତୁ, ଛୁଙ୍କ ମରା ହେବେ। ଏବେ ପୁରା ମସ୍ତ ଛୁଙ୍କ ମରା ହେବ।
ଦେଖା, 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 ଦେଖା।
ବହୁତ ସୁନ୍ଦର ଗ୍ଲେଜ୍ ଆସିଛି ଦେଖନ୍ତୁ ବର୍ତ୍ତମାନ। ଆକୁ ଏବେ କ'ଣ କରିବା? ଫ୍ରିଜରେ ନେଇକି ରଖିଦେବା। ଫ୍ରିଜରେ ରଖିଦେଇ ଥଣ୍ଡା ହେଇଯିବ, ଖାଇଲା ବେଳେ ବହୁତ ଟେଷ୍ଟି ଲାଗିବ। ଏବେ ମୋର ମଟର ତରକାରୀ ବର୍ତ୍ତମାନ ହବ। କ'ଣ ହବ ଜାନି? କ'ଣ ହବ? ମଟର ତରକାରୀ ବେ।
ଇଏ ଅଛି ପ୍ଲେନ୍। ଇଏ ଅଛି, ଇଏ ଗ୍ରୀନ୍, ଇଏ ମିଶୋଇ।
ନିଶ୍ଚୟ। କ'ଣ କରୁଛୁ? କ'ଣ କରୁଛୁ? ଖେଲୁଛୁ। ସନ୍ଧ୍ୟାବେଳ ଟାଇମ୍ରେ ଚାଲୁ ପାଠ ପଢ଼ିବୁ। ଏବେ ମୋ ଠାକୁର ସନ୍ଧ୍ୟା ବି ମୁଁ ଦେଇ ସାରିଲିଣି। ଏବେ ମୁଁ ରୋଷେଇ କରିବା ପାଇଁ ଆସିଛି। ଆଇଲା ଟୁଙ୍ଗୁରୁ, ମୋ ସୁନା ପୁଅ ବା ଇଏ ନୁହଁ ନା? ତୁ କାହା ପୁଅ? ପାଗଳା କଥା କାହିଁକି? ଚାଲନ୍ତୁ ମୁଁ ଏବେ, ହଁ, ତୁ ରଖ, ତୁ ରଖ। ସେ ପାମ୍ପଡ଼ ଦେଖେଇବ। ହଁ, ହଉ ଦେଖିଲେ ଆଉ ଯା, ଗୋ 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 ଗୋ। ଏବେ ମୁଁ ପିଆଜ ପକେଇଦେନି। ଏଟା ଅଦା ରସୁଣ ପେଷ୍ଟ, ଏଟା ଟମାଟର ମୁଁ କାଟିକି ଏଠି ରଖିଛି। ଚାଲନ୍ତୁ ଏବେ ଫ୍ରାଏ କରିବା। ଏବେ ଦେଖନ୍ତୁ, ମୋର ମସଲାଟା କେତେ ଗ୍ଲେଜ୍ ଆସୁଛି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ମାନେ ଖାଇଲେ ଆହୁରି କେତେ ଟେଷ୍ଟି ଲାଗିବ। ଦେଖନ୍ତୁ, ଏବେ ମୋର ହେଇଗଲା ମଟର ଆଳୁ ତରକାରୀ ପାଇଁ ମସଲା ହେଇଗଲା ଆମର। ଏବେ ହେଇଗଲା ମଟର, ଯେଉଁ ସିଟି ମାରିଥିଲି ଆଳୁ ମଟର, ତାକୁ ବି ମୁଁ ପକେଇଦେବି। ହେଇଗଲା। ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି। ଆପଣମାନେ ବି ଏମିତି ବନେଇକିରି ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ।
କେମିତି ଲାଗୁଛି? କେମିତି ଲାଗୁଛି?
ମାମା।
ଆଉ ଆମର ଏବେ ଖାଇବା ଚାଲିଥିଲା। ସୋହେଲ ତାର ବର୍ତ୍ତମାନ ବସିକିନି ଖାଉଛି। ସେ କ'ଣ କଲାଣି ଦହିବରାକୁ ଖାଉଛି ଧୀମେ ଧୀମେ। ପାପଲ। ଆଉ ଏତିକି ବରା ବଞ୍ଚିଲା, ଆଉ ଖାଇଦେବା କାଲି ସକାଳ। ଆଉ ନା ଧନ, ମୋ ପୁଅ ତାର ମଜା ନେଇ ନେଇକିରି ଖାଉଛି।
ଖାଇଦେବା।
ଆଉ ତରକାରୀ ବି ଏତିକି ବଞ୍ଚି ନା ଧନ, ଖାଇଦିଏ। ମଜା ନେଇ ନେଇ ଖାଉଛି ମୋ ପୁଅ।